ଢେଙ୍କାନାଳ ଜିଲ୍ଲା ଉତ୍ସବ ମୁଖର। ଶ୍ରୀ ମା ମହାଲକ୍ଷ୍ମୀ ଧରାପୃଷ୍ଠକୁ ଆସିଛନ୍ତି। ଦୀର୍ଘ 2 ବର୍ଷର କୋଭିଡ କଟକଣାରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅତି ଧୁମଧାମରେ ପାଳିତ ହୋଇଛି। ଗାଁଠାରୁ ସହର ସବୁଠି ଏବେ ଶଙ୍ଖ ଶବ୍ଦ, ବାଦ୍ୟ, ମନ୍ତ୍ର ଓ ଧ୍ୱନି ତୋରଣରେ ଝଟକୁଛି ଗାଁର ରାସ୍ତାଘାଟ। ବେଲଟିକିରି ପଞ୍ଚାୟତରେ ତିନୋଟି ଗ୍ରାମ ଜଙ୍ଖିରା, ବେଲଟିକିରି, ଦାମୋଦର ନଳୀ ଓ ଦୁର୍ଗାପ୍ରସାଦରେ 25ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ଏସବୁ ଭିତରେ ମଧ୍ୟ କିପରି ଶାନ୍ତି ଶୃଙ୍ଖଳା ସହ ଭକ୍ତ ତା ଭଗବାନଙ୍କ ପାଖରେ ନିଡ଼ାମ୍ବର ସହ ପୂଜା କରିବ, ତାର ଦାୟିତ୍ୱ ନେଇଛି ପୂଜା କମିଟି। ଗାଁର ଏହି ଚାକଚକ୍ୟ ଦୃଶ୍ୟକୁ ଦେଖିଲେ ମନେ ହେଉଛି ମା ସ୍ୱର୍ଗରେ ହିଁ ପୂଜା ପାଉଛନ୍ତି।
1, 2, 3, start କର। ଆପଣଙ୍କ ପରିଚୟ?
ମୋ ନାଁ ବିଦୁର ବେହେରା, ଘର ଜଙ୍ଖିରା।
ବିଗତ ପୂର୍ବ 2 ବର୍ଷ ଧରିକି କରୋନା କଟକଣା ପାଇଁ ପୂଜା ଜୋରସୋରରେ କି ଧମାଧମରେ ହେଇନଥିଲା କରୋନା କଟକଣା ପାଇଁ। ଏ ବର୍ଷ ଆପଣଙ୍କ ପୂଜା କ'ଣ କେମିତି ରହିଛି?
ନା, ସେ ତ ଯାହା କରୋନା ପୂର୍ବରୁ ଅସୁବିଧା କରିଥିଲା, ଏବେ କିନ୍ତୁ ମା ଜଗତଜନନୀ ବିଷ୍ଣୁ ପାଟରାଣୀ ଦରିଦ୍ର ନାଶିନୀ କମଳିନୀ ମହାଲକ୍ଷ୍ମୀଙ୍କର ପୂଜା ଭକ୍ତମାନେ ବହୁତ ଆଡ଼ମ୍ବର କରିଛନ୍ତି। ଆଉ କାଲି ମଧ୍ୟ ପ୍ରସେସନ ଯାତ୍ରା ଖୁବ୍ ଆଡ଼ମ୍ବରରେ ହେବ।
ଏ ବର୍ଷର ମୁଖ୍ୟ ଆକର୍ଷଣ ଆପଣଙ୍କର କ'ଣ ଥିଲା?
ମୁଖ୍ୟ ଆକର୍ଷଣ, ଏ ବର୍ଷର ମୁଖ୍ୟ ଆକର୍ଷଣ ମାଆଙ୍କର ହାତୀ ଦୁଇଟି ଚମତ୍କାର ଭକ୍ତି ସ୍ୱରୂପ ମାଆଙ୍କୁ ଫୁଲ ଅର୍ପଣ କରିଛନ୍ତି। ଆଉ ଖାଦ୍ୟ ମଧ୍ୟ ବହୁତ ଲୋକଙ୍କ ପାଇଁ ହେଇଥିଲା ଆଡ଼ମ୍ବରରେ। ଆନନ୍ଦ ବଜାରରେ ବହୁତ ଲୋକ ଭିଡ଼ ହେଉଥିଲେ। ଏଣୁ ଯାତ୍ରା ଭଲରେ ହେଲା।
ଓଁ ପାଶାଖ୍ୟମାଳିକାମ୍ବୁଜ ଶୃଣିର୍ଭିଜମ୍ୟ ସୌମ୍ୟୋଃ ପଦ୍ମାସନସ୍तं ଧ୍ୟାୟେ ଚ ଶ୍ରିୟନ୍ତ୍ରଲୋକ୍ୟମାତରं ଗୌରବର୍ଣ୍ଣାଂ ସୁରୂପଞ୍ଚଂ ସର୍ବାଳକାଂ ବିଭୂଷିତାଂ ରକ୍ତପଦ୍ମବ୍ୟଗ୍ରକରାଂ ବରଦାଙ୍ଗା ଦକ୍ଷିଣେନ ତୁ କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରିପ୍ରଖ୍ୟौ ଚତୁର୍ବିଗଜौ ହସ୍ତକ୍ଷିପ୍ତ ହରସ୍ମୟାମୃତଂ ଘଟୋରାସो ଶ୍ୟାମନାଶ୍ରୟଂ ବିଭ୍ରାଣଙ୍କରମବ୍ମଯୁଗ୍ମଂ ଭୟଂ ହସ୍ତେ କିରୀଟୋଜ୍ଜଳଂ କ୍ଷୌମାଂ ବද්ධଂ ନିତମ୍ବଶୋଭିତତନଂ ବନ୍ଦେ ଅରବିନ୍ଦଂ ସ୍ତୁତାଂ। ହରିଶଙ୍କର ମିଶ୍ର।
2 ବର୍ଷ ହେଲା କରୋନା କଟକଣା ଦେଇ ଭଲ ଭାବରେ ପୂଜା ହେଇପାରିନଥିଲା, ବର୍ତ୍ତମାନ ଏ ବର୍ଷ କେମିତି କ'ଣ କରୁଛି?
ଚଳିତ ବର୍ଷ ଭଲ ଭାବରେ ପୂଜା ଚାଲିଛି। ଲୋକ ସମାଗମ ପ୍ରବଳ ହେଉଛି ଆଉ ସମସ୍ତଙ୍କ ମନରେ ଆଗ୍ରହ, ସମସ୍ତେ ଆସିକିରି ଏଠି ବସିକିରି ପୂଜା ଭଲ ଭାବରେ ଚାଲିଛି। ଆଉ
କେତେ ବର୍ଷ ହେଲାଣି?
ପୂଜା ଏଠିକି 11 ବର୍ଷ ହେଲାଣି, ଏ ବର୍ଷ 12 ବର୍ଷ ଚାଲିଛି।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.